ଫେୟାର ଆଣ୍ଡ ଲଭଲିରୁ ଫେୟାର ଆଉଟ୍, ଅର୍ଥାତ୍ ଏଣିକି ଫେୟାରନେସ୍ କ୍ରିମ୍ ଫେୟାର ଆଣ୍ଡ ଲଭଲିରେ ରହିବନି ଫେୟାର ଟ୍ୟାଗ୍ ଲାଇନ୍। ଫେୟାର ଶବ୍ଦକୁ ହଟାଇବାକୁ ନିଷ୍ପତ୍ତି ନେଇଛି ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀ। କ୍ରିମ୍ର ନୂଆ ନାଁକୁ ନେଇ ଏବେ କମ୍ପାନୀ ଚିନ୍ତା କରୁଥିବା କୁହାଯାଉଛି। ଖାଲି ଫେୟାର ନୁହେଁ, ୟୁନିଲିଭର କମ୍ପାନୀ ନିଜର ବ୍ୟୁଟି ପ୍ରଡକ୍ଟରୁ ହ୍ୱାଇଟ୍, ଫେୟାର ଏବଂ ଲାଇଟ୍ ଭଳି ଶବ୍ଦକୁ ହଟାଇବାକୁ ଯୋଜନା କରୁଛି। ବର୍ଣ୍ଣ ବୈଷମ୍ୟତାକୁ ନେଇ ଫେୟାର ଆଣ୍ଡ ଲଭଲିକୁ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆମେରିକାରେ ବର୍ଣ୍ଣ ବୈଷମ୍ୟତାକୁ ନେଇ ତେଜିଥିବା ବ୍ଲାକ୍ ଲାଇଭ୍ସ ମ୍ୟାଟର ଆନ୍ଦୋଳନର ଏହା ପ୍ରଭାବ ବୋଲି କୁହାଯାଉଛି। ସେହିପରି ଫିଲ୍ମ ନିର୍ଦ୍ଦେଶକ ନନ୍ଦିତା ଦାସ, ଅଭିନେତ୍ରୀ ବିପାଶା ବସୁ, ତମନ୍ନା ଭାଟିଆ ପ୍ରମୁଖ ଏହାକୁ ନେଇ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଭାରତରେ ମିଳୁଥିବା ଫେୟାରନେସ୍ କ୍ରିମ୍ରୁ ଫେୟାର ଭଳି ଶବ୍ଦକୁ ହଟାଇବା ସହିତ ଏହାକୁ ନେଇ ଥିବା ନିର୍ଦ୍ଦିଷ୍ଟ ବିଜ୍ଞାପନକୁ ବାଦ୍ ଦେବାକୁ ଜୋର ଧରିଛି ଦାବି। କେବଳ ଫେୟାର ଆଣ୍ଡ ଲଭଲି କ୍ରିମ୍ରୁ ହିଁ କମ୍ପାନୀ ବର୍ଷକୁ ପାଖାପାଖି 50 କୋଟି ଡଲାରରୁ ଅଧିକ ବ୍ୟବସାୟ କରିଥାଏ। ଭାରତ ବ୍ୟତୀତ ବାଂଲାଦେଶ, ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ପାକିସ୍ତାନ ଆଦି ଦେଶରେ ମଧ୍ୟ ଏହି ଫେୟାରନେସ୍ କ୍ରିମ୍ ବିକ୍ରି ହୋଇଥାଏ।